କ୍ୟାଟାଗୋରୀ ହେଉଛି ଯେଭଳି ଭାବରେ ଆମେ ସମ୍ମାନିତ କରିବୁ Hi-Tech Medical College Bhubaneswar, best private medical college of Odisha। ଆମେ ବର୍ତ୍ତମାନ ଅନୁରୋଧ ବର୍ତ୍ତମାନ କରିବି ହାଇଟେକ୍ ମେଡିକାଲ କଲେଜର ନିର୍ଦ୍ଦେଶକ ଡକ୍ଟର ରାକେଶ ପାଣିଗ୍ରାହୀଙ୍କୁ। ସାର୍, ଆସନ ଗ୍ରହଣ କରନ୍ତୁ। ସାର୍, ଧନ୍ୟବାଦ। ତ ନିଶ୍ଚିତ ଭାବରେ ହାଇଟେକ୍ ମେଡିକାଲ କଲେଜ ଆମେ ନିଶ୍ଚିତ ଭାବରେ best private medical college of ଦେଖିବା କି ଓଡ଼ିଶା। ତ ନିଶ୍ଚିତ ଭାବରେ ଅନେକ ଦେଖିବା କି ପାଣ୍ଡାମିକ ସମୟରେ ପିଲାମାନଙ୍କୁ ଅନେକ ଶିକ୍ଷାଦାନ ଦେଇଛନ୍ତି ମେଡିକାଲ ଷ୍ଟୁଡେଣ୍ଟମାନଙ୍କୁ। ତା ସହିତ କୋଭିଡ ସମୟରେ ଯେଭଳି ଭାବରେ ସେମାନେ ନିରବଚ୍ଛିନ୍ନ ଭାବରେ ରୋଗୀ ସେବା ମଧ୍ୟ କରିଛନ୍ତି, ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ତ ଆମ ସହିତ ଅଛନ୍ତି ଡକ୍ଟର ରାକେଶ ପାଣିଗ୍ରାହୀ। କିନ୍ତୁ ଆସନ୍ତୁ ଦେଖିନେବା ହାଇଟେକ୍ କଲେଜ ସମ୍ପର୍କରେ ଏକ ଅଡିଓ ଭିଜୁଆଲ ରିପୋର୍ଟ।
2005 ମସିହାରେ ରାଜଧାନୀ ଭୁବନେଶ୍ୱର ନିକଟରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାର ପ୍ରଥମ ଘରୋଇ medical college Hi-Tech Medical College and Hospital। ଏହି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଶିକ୍ଷାଦାନ ପାଇଁ ରହିଛି 500 ଶଯ୍ୟା। ପ୍ରତିବର୍ଷ ଏଠାରେ 100ଟି MBBS ସିଟ୍ରେ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରନ୍ତି। ଏହାକୁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ଅନୁମୋଦନ କରିଛନ୍ତି ଏବଂ ଆହୁରି ମଧ୍ୟ ଏଠାରେ paediatrics, obstetrics and gynaecology, orthopaedics, ENT, community medicine ଇତ୍ୟାଦି ଅନେକ ବିଭାଗରେ ସ୍ନାତକୋତ୍ତର ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପ୍ରତ୍ୟେକ ବିଭାଗକୁ ଅତ୍ୟାଧୁନିକ ଲାବୋରେଟୋରୀ, ଉପକରଣ ଓ ଲେକ୍ଚର କକ୍ଷ ଯୋଗାଇ ଦିଆଯାଇଛି। କଲେଜ ସହିତ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସଂଯୁକ୍ତ ଥିବାରୁ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଜ୍ଞାନ ଆହରଣ କରନ୍ତି। ସବୁଠାରୁ ବଡ଼ କଥା ହେଲା, ଗ୍ରାମାଞ୍ଚଳରେ ରୋଗୀ ସେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଲିମ ଦିଆଯାଏ। ଗତବର୍ଷ କୋଭିଡ ପରିଚାଳନା କ୍ଷେତ୍ରରେ ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆଜି ଦେଶର ବିଭିନ୍ନ ସ୍ଥାନରେ ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର କୃତି ଛାତ୍ରଛାତ୍ରୀମାନେ ସଫଳ ଚିକିତ୍ସକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି।
ଆମେ ଦେଖୁଥିଲେ ହାଇଟେକ୍ ମେଡିକାଲ ସମ୍ପର୍କରେ ଅଡିଓ ଭିଜୁଆଲ ରିପୋର୍ଟ। ଆମେ ସେଇଥିପାଇଁ ଆମ ଜୁରି ଚଏସ୍ କରିଛନ୍ତି ଏବଂ ଆମେ ସେଥିପାଇଁ ନିଷ୍ପତ୍ତି ନେଇଥିଲେ କି ଯେଭଳି ଭାବରେ ହାଇଟେକ୍ ମେଡିକାଲ କଲେଜ ଉଲ୍ଲେଖନୀୟ ସେବା କରିଥିଲେ, ଶିକ୍ଷାଦାନ ଦେଇଥିଲେ ପିଲାମାନଙ୍କୁ, ସେଥିପାଇଁ ନିଶ୍ଚିତ ଭାବରେ best private medical college of Odisha। ମୋ ସହିତ ଅଛନ୍ତି ନିର୍ଦ୍ଦେଶକ ହାଇଟେକ୍ ମେଡିକାଲ କଲେଜର ଡକ୍ଟର ରାକେଶ ପାଣିଗ୍ରାହୀ। ତ ନିଶ୍ଚିତ ଭାବରେ ଆପଣଙ୍କ କଲେଜ ବହୁତ କିଛି କରିଛି, ପିଲାମାନଙ୍କୁ ଏ ପାଣ୍ଡାମିକ ସମୟରେ ଶିକ୍ଷାଦାନ ଦେଇଛି। ତ ଏଇ ଯେଉଁ ସମୟ ଆପଣଙ୍କ ପାଇଁ, ଏ ଯେଉଁ କୋଭିଡ ମହାମାରୀ ସମୟରେ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ଏ ପିରିୟଡ଼?
ନିଶ୍ଚିତ ଚ୍ୟାଲେଞ୍ଜିଂ ଥିଲା। ତ ଆକ୍ଚୁଆଲି ଆପଣ higher educations any time medical colleges ଆଉ ଏ କ୍ଷେତ୍ରରେ ଏନି ଟାଇମ୍ ଆମର ଆଗରୁ ହିଁ ଅନଲାଇନ୍ କ୍ଲାସେସ୍ ହେରିକା ଯେଉଁ ହେଉଥିଲା, ସେଇଟା ଆମ ପାଇଁ ଆକ୍ଚୁଆଲି ବିଗେଷ୍ଟ ଚ୍ୟାଲେଞ୍ଜ ନଥିଲା। ତ ଆମେ କଣ୍ଟିନ୍ୟୁଏସନ୍ କରିଦେଇପାରିଲୁ, ସୋ that ସେଇଟା କଣ୍ଟିନ୍ୟୁଏସନ୍ ହେଇ ସେମାନେ any time classes, online classes ଯେହେତୁ ଆଗରୁ କରୁଥିଲେ, ସେଇଟା କଣ୍ଟିନ୍ୟୁଏସନ୍ ହେଇ ବିଗେଷ୍ଟ ଚ୍ୟାଲେଞ୍ଜ ଥିଲା ପ୍ରାକ୍ଟିକାଲ କ୍ଲାସେସ୍, ଏସ୍ପେଶାଲି ଆପଣଙ୍କର ପେସେଣ୍ଟ ରିଲେଟେଡ୍, ଲ୍ୟାବ୍ ରିଲେଟେଡ୍ ଯେତିକି ବି କ୍ଲାସେସ୍ ଥିଲା, ସେଇଟାକୁ ବି ଆମେ at best very challenge,
ଏକ୍ଜାକ୍ଟଲି, ହଁ। କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଟାଇମଟା ପ୍ରାକ୍ଟିକାଲଟା ବିଶେଷ କରିକି, କାହିଁକି ନା ଯେତେବେଳେ ଗୋଟେ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ହେଉଛି ଗୁରୁତ୍ୱପୂର୍ଣ୍ଣ, ସେ କ୍ଷେତ୍ରରେ ଆପଣ କେତେ ଗୁରୁତ୍ୱ ଦେଉଥିଲେ?
very challenging। ମ୍ୟାକ୍ସିମମ୍ 70% ଆମେ କଭର କରିବା ପାଇଁ ଚେଷ୍ଟା କଲୁ, ବଟ୍ ଷ୍ଟିଲ୍ ୟେଟ୍ ସେ ଚ୍ୟାଲେଞ୍ଜେସଟା କମ୍ପ୍ଲିଟ୍ ହେଇପାରିଲାନି। ଯେହେତୁ ରାଇଟ୍ ନାଉ ପିଲା ଏଗେନ୍ ଆସିକି କଲେଜ ଜଏନ୍ କଲେ, ତ right now they are getting all those remaining 30%, right now they are getting the challenges।
ଆପଣ ମଧ୍ୟ କୋଭିଡ ସମୟରେ ଆପଣଙ୍କ ଦେଖିବା କି ହାଇଟେକ୍ ମେଡିକାଲ ଅନେକ କୋଭିଡ ରୋଗୀଙ୍କ କ୍ଷେତ୍ରରେ ଦେଖିବା କି ଅନେକ ସେବା ମଧ୍ୟ ଭଲସେ ଦେଇଛି।
ଆଜ୍ଞା।
ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ନିଶ୍ଚିତ ଭାବରେ ଇନ୍ସପାୟାର କରିବ ଏବଂ ଆପଣଙ୍କ ଦେଖିବା କି ହାଇଟେକ୍ କଲେଜ କଥା କହିବା, ମେଡିକାଲ କଥା କହିବା, ଆପଣ ନିଶ୍ଚିତ ଭାବରେ ଭଲ କରିଛନ୍ତି। ବର୍ତ୍ତମାନ ସମୟ ହେଉଛି ଆୱାର୍ଡ ଦେବାର ସମୟ ଆସିଛି। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ସ୍ୱାଇଁ, ଆପଣଙ୍କୁ ଅନୁରୋଧ କରିବି ବର୍ତ୍ତମାନ ଆୱାର୍ଡ ଦେବାକୁ ଏବଂ ଯେଭଳି ଭାବରେ best private medical college of Odisha ବର୍ତ୍ତମାନ ହାଇଟେକ୍ ମେଡିକାଲ କଲେଜକୁ ବର୍ତ୍ତମାନ ଆୱାର୍ଡ ଦେବାର ସମୟ ଆସିଛି। ଆମେ ଯଦି ହାଇଟେକ୍ ମେଡିକାଲ କଲେଜ କଥା କହିବା, ଯେଭଳି ଭାବରେ କୋଭିଡ ମହାମାରୀ ସମୟରେ ପିଲାମାନଙ୍କୁ ଶିକ୍ଷାଦାନ କରିଛନ୍ତି ଏବଂ ମେଡିକାଲ ଛାତ୍ରଛାତ୍ରୀଙ୍କ କଥା କହିବା, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ଏବଂ ପ୍ରାକ୍ଟିକାଲ ଉପରେ ଗୁରୁତ୍ୱ ଦିଆଯାଇଥିଲା ହାଇଟେକ୍ ମେଡିକାଲ କଲେଜକୁ ଏବଂ ସେଇଥିପାଇଁ ଆମର ଜୁରି ଯେଭଳି ଭାବରେ ଆଜି ଯେଭଳି ଭାବରେ ନିଷ୍ପତ୍ତି ନେଇଥିଲେ କି Best Private Medical College of Odisha Hitech Medical College ଭୁବନେଶ୍ୱରକୁ ଦିଆଯାଇଛି। Best Private Medical College of Odisha Hitech Medical College। ନିଶ୍ଚିତ ଭାବରେ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ କଲେଜ ଆଗକୁ ନିଶ୍ଚିତ ଭାବରେ ପ୍ରେରଣା ମଧ୍ୟ ଏବଂ ଆପଣ ନିଶ୍ଚିତ ଭାବରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।